କିଛି ଦିନ ତଳେ ଘୂର୍ଣ୍ଣିଝଡ଼ ଗାଜା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ କରିଥିଲା ପ୍ରବଳ କ୍ଷୟକ୍ଷତି। ଏବେ ପୁଣି ଏ ଦୁଇ ରାଜ୍ୟ ସମେତ ଆମ ରାଜ୍ୟ ପାଇଁ ବିପଦ ହୋଇ ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼, ଯାହାର ନାଁ ହେଉଛି ପେଥାଇ। ଆଗାମୀ 72 ଘଣ୍ଟା ଖାସ୍ କରି ଆନ୍ଧ୍ର ଉପକୂଳ ପାଇଁ ବିପଦ ରହିଛି। ଜୋରେ ପବନ ବହିବା ସହ ହୋଇପାରେ ପ୍ରବଳ ବର୍ଷା। ଆମ ରାଜ୍ୟର କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଯାହା ଅମଳ ଋତୁରେ ଆଣିପାରେ ବଡ଼ ବିପତ୍ତି।
ଆନ୍ଧ୍ରପ୍ରଦେଶ ଉପରେ ଘୂର୍ଣ୍ଣିଝଡ଼ ପେଥାଇର ବିପଦ। ଆଗାମୀ 72 ଘଣ୍ଟାରେ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରଭୂତ କ୍ଷୟକ୍ଷତି ଆଶଙ୍କା। ପ୍ରବଳ ବର୍ଷା ସହ ଜୋରରେ ପବନ ବୋହିବାର ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ନେଇଛି ଘୂର୍ଣ୍ଣିଝଡ଼ର ରୂପ, ଯାହାଫଳରେ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷାର ବିପଦ ସୃଷ୍ଟି ହୋଇଛି। ଏହାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଘୂର୍ଣ୍ଣିଝଡ଼ ମଛଲିପଟ୍ଟନମର ଦକ୍ଷିଣ ଆଗ୍ନେୟରୁ ପ୍ରାୟ 1200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ସମୁଦ୍ର ଅସ୍ଥିର ରହିଛି। ଘୂର୍ଣ୍ଣିଝଡ଼ ଫଳରେ ଘଣ୍ଟା ପ୍ରତି 70ରୁ 100 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହ ସମୁଦ୍ରରେ ଉଚ୍ଚ ଲହରୀ ଆସିବାର ଆଶଙ୍କା ଅଛି। ଆଗାମୀ 72 ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଧକ୍କା ଖାଇବ ଘୂର୍ଣ୍ଣିଝଡ଼ ପେଥାଇ। ପାଣିପାଗ ବିଭାଗର କହିବା ଅନୁସାରେ ଘୂର୍ଣ୍ଣିଝଡ଼ ଆସିବା ପୂର୍ବରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟାକୁ 13 କିଲୋମିଟର ବେଗରେ ପବନ ବହୁଛି। ଏହା ଆଗକୁ ବଢ଼ି ବଢ଼ି ଚାଲିବ। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଆନ୍ଧ୍ରପ୍ରଦେଶର ଉପକୂଳରେ ଥିବା ଅଙ୍ଗୋଲ ଓ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ପେଥାଇ। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସମେତ ଆମ ରାଜ୍ୟ ଓଡ଼ିଶା ଓ ଶ୍ରୀଲଙ୍କାରେ ମଧ୍ୟ ଦେଖାଯିବ। ଆଗାମୀ କିଛିଦିନ ପାଇଁ ସମୁଦ୍ର ମଧ୍ୟକୁ ନଯିବାକୁ ଧୀବରମାନଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ପରେ ଘୂର୍ଣ୍ଣିଝଡ଼ ଦୁର୍ବଳ ହେବାର ସମ୍ଭାବନା ରହିଛି। ପେଥାଇ ଘୂର୍ଣ୍ଣିଝଡ଼ ଏବେ ଲୋକଙ୍କ ମନରେ କିଛିଦିନ ପୂର୍ବରୁ ଆସିଥିବା ଗାଜା ଝଡ଼କୁ ମନେ ପକାଇ ଦେଇଛି। ତାମିଲନାଡୁ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ କ୍ଷୟକ୍ଷତି କରିଥିଲା Gaja. Bureau report, News 18 Odia.